ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଖରାଦିନ ଆସିଗଲା, ଏଥର ଧୀରେ ଧୀରେ ଗରମ ଆସିଗଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ଆଭଏଡ଼ କରନ୍ତୁନୁ, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରି ଆସିଲି। ସମସ୍ତେ ଖାଇସାରିଲେଣି, ତ ମୁଁ ଖାଇନି, ମୋ ପେଟଟାକୁ ଭୋକ କଲାଣି। ଆଉ ଚାଲନ୍ତୁ ସେ କ'ଣ ଖାଇବା କରିକି ରଖିଛନ୍ତି। ଆଉ ଏଠି ମୋର ତ ଜାଣିଥିବେ ସକାଳ ଟିଫିନ୍ ମାନେ ପ୍ରାୟ କ'ଣ। ଦେଖନ୍ତୁ, ଚୁଡ଼ା ଭାଜିକି ରଖିଛନ୍ତି। ତ ମୁଁ ବର୍ତ୍ତମାନ ଚୁଡ଼ା ଭଜା ଚାହା ଟିକେ ନେଇଯିବି, ଖାଇଦେବି। ଲୁଣ ଫୁଣ ପଡ଼ିକି ଭଜା ହେଇକି ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ଚାହାଟା ବସେଇ ଦେଇଛି। ଚାହା ଟିକେ ଗରମ ହେଇଗଲା ପରେ ଚାହା ସହିତ ଚୁଡ଼ା ଭଜା, ଟିକେ ସେଉ ମିକ୍ସଚର୍ ପକେଇଦେବା, ଖାଇଦେବା। ଖରାଦିନ ଆସିଲାଣି, କେମିତି କେମିତି ଗୋଟେ ଲାଗୁଛି, ଗରମ ଆସିଯିବ। ଆକ୍ଚୁଆଲି ମୋତେ ଖରା ଦିନଟା ମୋତେ ବହୁତ ଭଲ ଲାଗେ। ମୋତେ ଶୀତ ଦିନ ଅପେକ୍ଷା ମୋତେ ଖରା ଦିନ ଭଲ ଲାଗେ। ଖରା ହଉ ଗରମ ହଉ ପଛେ ମୋତେ ଚଳିବ। ଶୀତ ଦିନ ତ ମୋତେ ଭଲ ଲାଗେନା, ନା ବର୍ଷା ଦିନ ନୁହଁ, ମୋତେ ଖରା ଦିନ ବହୁତ, ମୋତେ ଗ୍ରୀଷ୍ମ ଋତୁ ବହୁତ ଭଲ ପସନ୍ଦ। ତ ଦେଖନ୍ତୁ, ଇଏ ସ୍ୱାମୀ ଖାଇକି ପଳେଇଲେଣି ତାଙ୍କ କାମରେ। ଗୁଲୁ ବି ଖାଇକି ସ୍କୁଲ ପଳେଇଛି। ତ ସୋନୁ ଖାଇକି, ମୁଁ ଟିକେ ସକାଳୁ ଗାଧୋଇଲା ବେଳକୁ ଲେଟ୍ ହେଇଯାଉଛି। ତ ଗାଧୋଇ ପାଧୋଇ ଟିକେ ଆସିଲା ବେଳକୁ ଠାକୁର ପୂଜା କରିକି ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ଯେ ଯାହା ଯିଏ ପଳେଇଲେଣି, ମୁଁ ଏକା ବସିଛି ଖାଉଛି। ଖାଇକି ରୋଷେଇ କରିବା ଆଉ ଭାତ ତରକାରୀ ଟିକେ ହେବ। ସାଙ୍ଗମାନେ, ଆଜି ହେବ ଚିଙ୍ଗୁଡ଼ି ମାଛ। ତ ଆଣିଥିଲେ, ଥୁଆ ହେଲାଣି ଗୋଟେ ସପ୍ତାହ, ଗୋଟେ 2-4 ଦିନ ହେଇଗଲାଣି ମାଛ। ତ ବାର ବାର ପଡ଼ିଲା, ହେଇପାରିନଥିଲା। ଏଠି ଚିଙ୍ଗୁଡ଼ି ମାଛ ଆଳୁ କାଟିକି ରଖିଦେଇଛି, ଏଠି ମସଲା ସଜାଡ଼ିକି ଥୋଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଏଠି କୋବି ପକେଇକି ତରକାରୀ କରିବି। ତ ଆଜି ଚିଙ୍ଗୁଡ଼ି ମାଛ କୋବି ଝୋଳ ହେବ। କୋବି ଭଜା ବସେଇ ଦେଇଛି ବର୍ତ୍ତମାନ। କୋବି ଭଜା ହେଇଗଲା, ତ ଆଳୁ ପକେଇଦେଲି, ଆଳୁ ଟିକେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାସି ଚିଙ୍ଗୁଡ଼ି ବୋଲି ମୁଁ ତାକୁ ଆଉ ଟିକେ ତେଲ ପକେଇ ଭାଜି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ସେଇ କଡ଼େଇରେ, କଡ଼େଇଟା ଟିକେ ତାତି ଯାଇଛି, ତ ତା ଦେହରେ ଗୋଟା ମସଲା କିଛି ପକେଇଦେଲି ଆଉ ଜିରା ଟିକେ ଫୁଟେଇଦେଲି। ତ ଏବେ ବର୍ତ୍ତମାନ ମସଲା ପକେଇଦେବା। ମସଲା ପକେଇଦେଲି, ଲୁଣ ହଳଦୀ ପକେଇଦେବା, ଟିକେ କଷିଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଗୁଣ୍ଡ ସବୁ ପକେଇ ଦେଇଛି। କ'ଣ କହୁଛନ୍ତି, ଚିଲଉଛନ୍ତି, ଚାଲନ୍ତୁ ଦେଖିବା। ଚିଲଉଛୁ କାହିଁକି? ଚିଲଉଛୁ କାହିଁକି? କ'ଣ ହେଲା? ସେ ପରିବାଟା ଦେଲୁ ଜାଲି ଛାଡ଼ିଦେ, ଶୁଣୁ, ଛାଡ଼ିଦେ। ହଁ, ଗୁଗୁଲ କହୁଛି କଣ ଆଜି ଚିଙ୍ଗୁଡ଼ି ହେଇଛି, ଦେ। ଶୁଖିଗଲା, ଖରାପ ହେଇଯିବ। ଆଜି ସାଙ୍ଗମାନେ କିଲେ ବିନି ମୋର ଥିଲା ଫ୍ରିଜରେ, ମୁଁ ଆଉ ତାକୁ ଦେଖିନି। ତ ଆଜି ସବୁ ସଢ଼ିକି, କିଲେ ବିନିରୁ ଥରେ ଭାଜିଥିଲି ଅଳ୍ପ 250 ଖଣ୍ଡେ। ତ ଦେଖନ୍ତୁ ଆଜି କେତିକି ପରିବା ଅଛି, ମୁଁ ବାଛି ବାଛିକି ରଖିଛି, ସବୁ ସଢ଼ିଗଲା, ଆଜି ଫୋପଡ଼ା ହେଲା।
ମୋବାଇଲ କ୍ୟାମେରା ଦେଖିଲେ ଗୁଗୁଲ ମନେ ପଡ଼ିବ ଯେଉଁ କ'ଣ କ'ଣ କମଳା କଥା, ଅଙ୍ଗୁର କଥା। କି ଖରା ହଉଛି! ଏଇ ଲୁଗା ଗୁଡ଼ା ତୋଳି ଦେ ସୋନୁ, ଲୁଗାପଟା ଗୁଡ଼ା ତୋଳି ଦେ। ମୋ ଲୁଗାଟା ତୋଳି ଆଣେ ସବୁ। ଓ ଆସିଲା ତ ଖରା ଦିନ ପ୍ରଭୁ ପୁରା ସବୁ।
ଏ ଯୋଉ ତମ ଲୁଗାଟା ଟିକେ ରଖିଛ, ଟିକେ କରିଛି ତ କାଇଁ ଖରାରେ ରହିବ।
ପ୍ୟାଣ୍ଟ ଶୁଖିଛି?
ସବୁ ଶୁଖି।
ଯେମିତି ଖରା ହଉଛି ତ ମୋ ପରିବା ସଢ଼ି ଯାଇଥିଲା, ମୁଁ ତ ଖରାରେ ଶୋଇକି ଦେଖନ୍ତୁ କେମିତି ଶୁଖିକି ବଢ଼ିଆ ହେଇଯାଇଛି। କେମିତି ତାହେଲେ ଖରା ହଉଛି। ଓହୋ ହୋ, ଖରା ଦିନ ଆସିଲା। ଦେଖିଦେବା କ'ଣ ହେଲା। ଟମାଟୋ ତା ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା ସହିତ, ତ ଆଉ ଟମାଟୋ ପକାଇ ପଡ଼ିବନି। ଚିକେନ ମସଲା ଟିକେ ପକେଇଦେଲି। ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି। ଏବେ ବର୍ତ୍ତମାନ କ'ଣ କରିବା? ଆଉ ଟିକେ କୋବି ଆଳୁ ପକେଇ କଷିଦେବି। ଗରମ ପାଣି କରିକି ରଖିଥିଲି ତ ଦେଇଦେବି। ତରକାରୀ ଫୁଟିଗଲାଣି, ଏବେ ଚିଙ୍ଗୁଡ଼ି ପକେଇଦେବି। ଭଜା ଚିଙ୍ଗୁଡ଼ି। ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଉଛି ତା ଦେହରେ। ତରକାରୀ ରେଡ଼ି। ଚାଲନ୍ତୁ, ଛୁଆଙ୍କୁ ଖାଇବାକୁ ଦେବି। ଛୁଆ ଖାଇଦେଲେ ତା ବାବା ଆଜି ଆସିବେ କହିଛନ୍ତି, ତ ତାଙ୍କର ମୋର ଆଜି ସାଙ୍ଗ ହେଇ ଖାଇବୁ। ତ ପିଲାଙ୍କୁ ଆଜି ଖୁଆଇଦେବି ଆଗେ। ଏଠି ଗୁଗୁଲ ପାଇଁ ଭାତ ବଢ଼ା ହେଇଛି, ତାର ତରକାରୀ। ହେଇଠି ସୋନୁର ଭାତ, ତା ପାଇଁ ବି ତରକାରୀ ବଢ଼ା ହେଇଛି। ଗୁଗୁଲ, କ'ଣ ଖାଇବ ତମେ ଆଜି? ଚିଙ୍ଗୁଡ଼ି ହେଇଛି ବୋଲି ଆଜି ଗୁଗୁଲକୁ। ଏଇଟା ଭାରି ବଦମାସି ହେଲାଣି, ଆକୁ ତଣ୍ଟିଆ ମାରିକିରି ଘରୁ ବାହାର କରିଦେବା କଥା। ପାତ ହଉଛି ଏଠି ହଉଛି ସେ। ତା ପାଇଁ ଆଣିଲୁନୁ ପାଣି?
ତା ପାଇଁ ଏଇଠି ଗ୍ଲାସ୍ ଆଣିଛି, ତମେ ଦବ ପାଣି।
ହଉ, ଆସ ଖାଇବା। ଗୁଗୁଲ, ଲୁଣ ଡବା ଆଣିଲୁ? ଲୁଣ ଡବାଟା ସେଇଠି ଅଛି, ଆଣିକି ଏଇଠି ଏଠି। କୁକୁରି ଆଣି କ'ଣ ହଉଛି? କୁକୁରି ଆଣି ତ ଚୁଙ୍ଗୁଡ଼ି ମୁଁ ଖାଇଦେବି। କହିଲା ଖାଉନ ଖାଅ। ସୋନୁର ଆଜି ସ୍କୁଲରେ ଫଙ୍କସନ୍ ଅଛି, ଡ୍ୟାନ୍ସ ଅଛି, ତ ସେ ଏଇନା ରେଡ଼ି ହେବ। ଦେଖା, ନେଲପାଲିସ୍ ଅଳତା ଲଗେଇକି ରେଡ଼ି ହେବ। ଆଜି ତୋର ନାଚ ଅଛି। ହଉ, ମୁଁ ତାକୁ ଯାଉଛି ଟିକେ ରେଡ଼ି କରିଦେବି। ଚଲ, ଚିତ୍ରାଳୟରୁ ଡ୍ରେସ୍ ଆସିବ ତ ଏଠି ଖାଲି ଘରେ ଖାଲି ଅଳତା ଫଳତା ଲଗେଇଦେବି। ସେ ସିଆଡ଼େ ମେକଅପ୍ ଦେବେ ତାକୁ, ତାର ନେଲ୍ ପାଲିସ୍ ଲଗେଇଦେବ, ଅଳତା ଲଗେଇଦେବ ଟିକେ। ଚିତ୍ରାଳୟରେ ଯିବ, ମେକଅପ୍ ନେବ ସିଆଡ଼େ। କେଉଁ ଗୀତରେ ତୋର ଅଛି ସୋନୁ?
ମୋର ମନ ଉଡ଼ିଯାଏ।
ମନ ଉଡ଼ିଯାଏ ଆଜି ମୋ ଝିଅ ନାଚିବ।
ଏମିତି ଟିକେ ଟିକେ ଜଣାପଡୁଛି।
ତୋ ପାଦକୁ କେହି ଅନଉନାହାନ୍ତି, ବୁଝିଲୁ? ତୁ ନାଚକୁ ଦେଖିବୁ, ପାଦ ଦେଖିବୁ।
ମୁଁ କଣ କରିଛି, ନଖ ପାଲିସ୍ ଏମିତି ଲଗେଇ ଦେଇଛି, ଏମିତି ଏମିତି ଠୋପା ଠୋପା ଦେଇଦେଇଛି ନଖ ପାଲିସ୍। ନାଇଁ, ଗୋଲ୍ଡ ନଖ ପାଲିସ୍ ଲଗେଇଛି।
ଲଗେଇ ସାରିଲେଣି ସେ?
ହଁ, ସେ ତ କେତେବେଳେ ଲଗେଇ ସାରିଲାଣି। ଗୋଟେ ହେଇଥିଲା, ସେ ଲଗେଇ ସାରିଲାଣି। ସେ ଯେତେବେଳେ ଲଗାଉଥିଲା, ମୁଁ କହିଲି, ମାମା ଗାଧେଇ ଦିଅ।
ସେ ଛୁଆ ସେ ଖାଇଲା କେମିତି? ମାମା ଖାଇଦେଲା। ହାତରେ ବି ଲଗେଇ ଦେଇଛି, ହାତରେ ବି ଅଳତା ଲଗେଇ ଦେଇଛି, ଖାଇ ଦେଇଛି।
ତାର ଶୁଖି ଯାଇଥିଲା ସେତେବେଳକୁ, ସେ କେତେ ଘଣ୍ଟା ଛାଡ଼ିକି ଖାଇଲା। ତା ମାମା ବି ଖୁଆଇଦେବ। ହଁ, କହିଲା ମାମା ମୋତେ ଅଳ୍ପ ଦବ ଆଉ ତମକୁ ଖୁଆଇଦବ କହିଲା।
ସେଥିପାଇଁ ତାର ଶୁଣିକି ଆସି ମୋତେ ଅଳ୍ପ ଦେବ। ସେ ଯାହା କରିବ କ'ଣ, ଯାହା କରିବ ସେଇଆ କରିବ, ତୁ କରିବୁ।
ପାଠ ଯାହାଠୁ ଦେଖିକି ପଢ଼ିବୁ। ହଁ, ନାଇଁ, ସିଏ ପଢ଼ୁଛି, ମୁଁ କାହିଁ ପଢ଼ିବିନି? ନିଜ ମୁଣ୍ଡରେ ସିଏ ବି ପଢ଼ିପାରୁଛି ନା, ସିଏ ଯଦି ପଢ଼ିବ ମୁଁ କାହିଁ ପଢ଼ିବି? ତାକୁ କ'ଣ ଏକା ପାଠ ଇଏ କରିଛି, ଆଉ କରିବା? ଏଇଟା କଣ୍ଟ୍ରାଷ୍ଟ ମାରିକି ପାଠ ପଢ଼। ସେମିତି ଲଗେଇଥିଲ ଉପରେ? ଏମିତି ଉପରେ ଲଗେଇଥିଲ?
କିଛି କୁଆଡ଼େ ଲଗେଇନି, ଖାଲି ଏମିତି ଲଗେଇ ଦେଇଛି। ଉପରେ ଉପରେ କିଛି ଲଗେଇନି। ସେ ଖାଲି ଏଠି ଏମିତି ନଗର କରିଦେଇଛି, ଠୁପା ଠୁପା ଦେଇଦେଇଛି।
କିଏ ଲଗେଇଥିଲା?
ତା ମାମା।
ସେମିତି କଥା।
ସେମିତି ହେଇପାଇଁ ଖାଲି, ନହେଲେ ଗଡ଼ିଯିବ, ପଡ଼ିବ।
ସେଇଟା ବଡ଼ ହେଇଯାଇଛି ନା, ତା ଭଳିଆ କରିବାକୁ ପଡ଼ିବ।
ମାମା ମାମା, ମୋ ହାତରେ ବି
ଏ ବଡ଼ ହେଇଗଲା।
ଏ ହାତରେ ବି ସେମିତି ହାତରେ ବି ସେମିତି ଯିବନି, ବେଶୀ ଯିବନି। ମାମା ସେଇଠିକି ନେଇଯାଇଛନ୍ତି ଅଲଗା, ସେଇଠି ସେ ଲଗେଇଦେବେ।
ଏଇଟା ଲଗେଇକି ଯାବେ।
ସେଇଠି ଫାଟିଗଲା।
ସେଠି ସେ ମେକଅପ୍ ଦେବେ ସବୁ।
ସେ ସବୁ ମେକଅପ୍ କରିଦେବେ।
ସିଧା। ଆସି 3:30 ହେଲାଣି, ମୁଁ ତାଙ୍କୁ ଅନେଇ ଅନେଇ ଏପର୍ଯ୍ୟନ୍ତ ଫୋନ୍ କଣ ଆସୁନାହାନ୍ତି। ମୁଁ ସେଥିପାଇଁ ବସିକି ଖାଉଛି ଏକା।
କେମିତି ଲାଗୁଛି?
ବାସି ଚିଙ୍ଗୁଡ଼ି ହେଲେ ଭଲ ଅଛି।